4, 3, 2, 1, cue.
ନମସ୍କାର, ଗୋଲାଆଳୁ ଟିଭିର ମେଲା କଥାକୁ ସ୍ୱାଗତ କରୁଛି ମୁଁ ସୋନୁ ସଂଗ୍ରାମ। ଏବେ ହଟ୍ ସିଟ୍ରେ ଯିଏ ବସିଛନ୍ତି, ସିନେମା ହିରୋଇନ୍ ପରି ସଜ ହେଇଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଲେ କଇଁଫୁଲ କୁଇନ୍ ସୁଶ୍ରୀ ଅଖାର୍ସି ମ୍ୟାଡ଼ାମ, ଯାହାଙ୍କ କଥା ଟ୍ରେନ୍ର ହର୍ନ ପରି ଲାଗେ, ଯିଏ ହସିଲେ ହରିପୁର ହାଟରେ ଥିବା ଷଣ୍ଢମାନେ ବି ଲାଜେଇ ଯାଆନ୍ତି ଏବଂ ଯିଏ କାଶି ଦେଲେ ଖରାରେ ଝାଉଁଳି ପଡ଼ୁଥିବା ବିଛୁଆତି ଗଛ ବି ଛନ ଛନ ହେଇଯାଏ, ଯିଏ ନିଜକୁ ବିନା ଟିକେଟରେ ସବୁ ନିର୍ବାଚନ ମଣ୍ଡଳର ନେତ୍ରୀ ବୋଲି କୁହନ୍ତି, ସେ ହେଉଛନ୍ତି ୱାନ୍ ଆଣ୍ଡ ଓନ୍ଲି ସୁଶ୍ରୀ ଅଖାର୍ସି।
What? କ'ଣ କହିଲ? କ'ଣ କହିଲ ତମେ?
ମ୍ୟାଡ଼ାମ।
ବାରମ୍ବାର ତମେ ସାମାନ୍ୟ ଗୋଟେ ନାଁଟେ ମନେ ରଖିପାରୁନ। ଅଖାଶ୍ରୀ ଅଖାଶ୍ରୀ କ'ଣ କହୁଛ ତମେ?
Sorry, madam.
ମୋ ନାଁ ହଉଛି ରେଖାଶ୍ରୀ, ରେଖାଶ୍ରୀ। ଏତିକି କମନ ସେନ୍ସ ନାହିଁ, ତମେ ଆଙ୍କରିଂ କରୁଛ, ନ୍ୟୁଜ ଚ୍ୟାନେଲକୁ ମତେ ଡାକିଛ, କଥା ମତେ ଇଣ୍ଟରଭ୍ୟୁ କରିବାକୁ ଡାକିଛ। କ'ଣ ଭାବୁଛ ତମେ? କ'ଣ ଭାବୁଛ ତମେ?
Sorry, madam.
Rekhashree ମନେ ରଖ, ରେଖାଶ୍ରୀ।
ଆଜ୍ଞା ମ୍ୟାଡ଼ାମ, ସରି ମ୍ୟାଡ଼ାମ। ମ୍ୟାଡ଼ାମ, ବସନ୍ତୁ ବସନ୍ତୁ। ସରି ମ୍ୟାଡ଼ାମ। ଏବେ ହଟ୍ ସିଟ୍ରେ ଯିଏ ଅଛନ୍ତି ସେ ହେଉଛନ୍ତି ସୁଶ୍ରୀ ରେଖାଶ୍ରୀ ମ୍ୟାଡ଼ାମ। ଆକ୍ଚୁଆଲି ଅଖାର୍ସି ନାଁଟା ତାଙ୍କ ଏତେ ପପୁଲାର ହେଇଯାଇଛି ଯେ ମୁଁ ତାକୁ ବାରମ୍ବାର ଅଖାର୍ସି ଅଖାର୍ସି କହି କଷ୍ଟ ଦେଇଥିବାରୁ ମୁଁ ଦୁଃଖିତ।
କ'ଣ ମୁଁ କିଛି ବୁଝିପାରୁନି, ତମେ ପ୍ରଶ୍ନ କରିବ ନା ଏମିତି ଆଙ୍କରି ଘଣ୍ଟାଏ କାଳ କରିବ, ମୁଁ କିଛି ବୁଝିପାରୁନି। କ'ଣ ତମେ କହୁଛ? ତମର ଗୋଟେ କମନ ସେନ୍ସ ନାହିଁ। ଗୋଟେ ଇଣ୍ଟ୍ରୋଡକ୍ସନ ଯାଉ ଯାଉ ତମର ଦେଢ଼ ଘଣ୍ଟା ହେଇଗଲାଣି, ମୋ ଦର୍ଶକମାନଙ୍କୁ ବୋର୍ କରୁଛ। କ'ଣ ତମେ କ୍ୱେଶ୍ଚିନ୍ଟେ ତିଆରି କରିପାରୁନ? ମୁଁ ଶୁଣ, ମୁଁ ନିଜେ କ୍ୱେଶ୍ଚିନ୍ କରିବି, ନିଜେ ଆନ୍ସର ଦେବି। ଶୁଣ, ମୁଁ ନିଜେ ଆନ୍ସର ଦେଉଛି ଆଉ ନିଜେ କ୍ୱେଶ୍ଚିନ୍ କରୁଛି। ତମେ ପଚାରିକି ଏଇଆ ପଚାରିବ ଯେ ମୋ ଭାଇ ପବନ ପାତ୍ର ପୁରୀରୁ ଯାହା ଯାହା କରିଛି ସେ ବିଷୟରେ ତମେ ପଚାରିବ। ମୋ ଭାଇ ପବନ ପାତ୍ର ଯେତେବେଳେ ପୁରୀରେ ଯାହା ଯାହା କଲା, ମୋ ଭାଇ ପାଇଁ ପୁରୀକି ଲୋକ ଜାଣିଲେ, ଏ କଥା ମୁଁ କହିଛି। କାହିଁକି ଏ କଥା କହିଛି? ତାର କାରଣ ହେଉଛି ମୋ ଭାଇ ପବନ ପାତ୍ର ପୁରୀ ଗାଁ ଦାଣ୍ଡରେ ସେ କ'ଣ ଯାଇନି? ମା ମାଉସୀମାନଙ୍କ ସହିତ ମିଶିନି? ସେ ଗାଁ ପୋଖରୀରେ କ'ଣ ଗାଧେଇନି? ଜଗନ୍ନାଥଙ୍କୁ କାନ୍ଧେଇନି? ନା ସେ ଗାଁ ଦାଣ୍ଡରେ ମାନେ ମୁଗ ଭାର ନେଇକି ଯାଇନି? କ'ଣ ମୋ ଭାଇ କରିନି ପୁରୀରେ? ମୁଁ ଏ କଥାଟା କହିବାଟା କ'ଣ ଭୁଲ କରିଛି ମତେ?
ମ୍ୟାଡ଼ାମ, ଟିକେ ଆପଣଙ୍କୁ ଅଟକେଇବି। ୟା ପୂର୍ବରୁ ଆପଣ ଏକ ଜଘନ୍ୟ କଥା କହିଥିଲେ, ଯେଉଁ କଥା ପାଇଁ ଓଡ଼ିଶାର ମା ଭଉଣୀମାନେ ଆପଣଙ୍କୁ ଖରାପ ଭାବିଥିଲେ।
ହଁ ବା, ମୁଁ କହି କହିକି ଏଇଆ ତ କହିଥିଲି ଯେ ଯୋଉ ଆମର ଓଡ଼ିଶାର ଭାଇମାନେ ସୁରଟ, ବମ୍ବେ, ଦିଲ୍ଲୀ, କଲିକତାରେ ଦାଦନ ଶ୍ରମିକ ଭାବରେ କାମ କରୁଛନ୍ତି, ତ ତାଙ୍କ ସ୍ତ୍ରୀ ମାନେ ଏଠି ବେଶ୍ୟାବୃତ୍ତି କରୁଛନ୍ତି, ଏ କଥା ମୁଁ କହିଥିଲି।
ମ୍ୟାଡ଼ାମ, ସେ କଥାକୁ ଆଉ ପୁନରାବୃତ୍ତି କରନ୍ତୁନି, କାହିଁକିନା ଲୋକମାନେ ପୁଣି ଥରେ ତାତିଯିବେ।
ତାତିବା ଦରକାର। ମୁଁ ତ ଚାହୁଁଛି ଲୋକମାନେ ତାତିବା ଦରକାର, ପୋଡ଼ାଜଳା ହବା ଦରକାର, ତେବେ ଯାଇ ଲୋକ ଜାଣିବେ ଯେ ରେଖାଶ୍ରୀ ବୋଲି କିଏ ଜଣେ ନେତ୍ରୀ ଅଛି। ଏଇଟା ମୁଁ ତ ଚାହୁଁଛି।
ମ୍ୟାଡ଼ାମ, ଏଇଠି ମୁଁ ଗୋଟେ ଆପଣଙ୍କୁ ବ୍ୟକ୍ତିଗତ ପ୍ରଶ୍ନ ପଚାରିବି ଆଉ ଆଶା କରେ ଆପଣ ଏହାର ସଠିକ ଉତ୍ତର ଦେବେ।
ପଚାରନ୍ତୁ, ପଚାରନ୍ତୁ। ଆପଣ ଯାହା ପଚାରିବେ ମୁଁ ନିର୍ଭୟ ଭାବରେ ଉତ୍ତର ଦେବି, ଏ ଭରସା ରଖନ୍ତୁ। ମୁଁ ଗୋଟି ଗୋଟି ସତ କହିବି, ଏ କଥା ଆପଣ ଭରସା ରଖନ୍ତୁ।
ମ୍ୟାଡ଼ାମ, ଟିକେ ଭାବି ଚିନ୍ତି ଉତ୍ତର ଦେବେ, ଛେପ ଢୋକିବେନି। ଆପଣଙ୍କୁ ଭଲ ପାଉଥିବା ଅଗଣିତ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି।
ଆରେ ମୁଁ କହିଲି, ଆପଣ ଯାହା ପଚାରିବା କଥା ପଚାରନ୍ତୁ, ମୁଁ ସତ କହିବି ହିଁ କହିବି, କାହିଁକିନା ମୋ ଜାତକରେ ମିଛ ନାହିଁ। ମୋ ଜନ୍ମ ଜାତକରେ ମୋ ନାଁ କ'ଣ ଥିଲା ଜାଣିଛନ୍ତି? ଜନ୍ମ ଜାତକରେ ମୋ ନାଁ ଥିଲା ସତୀ ଅନୁସୟା।
କିନ୍ତୁ ଆମେ ଜାଣୁ ଆପଣ ଅଖା, ସରି, ରେଖାଶ୍ରୀ।
ଆରେ ରେଖାଶ୍ରୀ ନାଁଟା ହେଉଛି ମୁଁ ଯେବେ ରାଜନୀତିରେ ପ୍ରବେଶ କଲି ତ ସେବେ ମୋ ନାଁଟାକୁ ମୁଁ ଚେଞ୍ଜ କରିଥିଲି। ଆକ୍ଚୁଆଲି ମୋ ନାଁଟା ଥିଲା ରେଖା, ମୁଁ ତାକୁ ରାଜନୀତିରେ ପ୍ରବେଶ କଲା ପରେ ତାକୁ ଚେଞ୍ଜ କରିକି ରେଖାଶ୍ରୀ ବୋଲି କରିଛି। ତାକୁ ଆପଣ ଅପଭ୍ରଂଶ କରିକି ଆଡ଼ୁ ସାଡ଼ୁ କାହିଁ କହିକି ଗୋଟେ ମୁଡ୍ ଖରାପ କରୁଛନ୍ତି?
କିନ୍ତୁ ମ୍ୟାଡ଼ାମ, ଯେଉଁ କଥା ମୁଁ ଆପଣଙ୍କୁ ପଚାରିବା କଥା କହିଥିଲି ସେ କଥା ଟିକେ ଆପଣ ଭଲ ଭାବେ ଚିନ୍ତା କରନ୍ତୁ, କାହିଁକିନା ଏଇଟା ଆପଣଙ୍କ ବ୍ୟକ୍ତିଗତ ପ୍ରଶ୍ନ ଆଉ ପ୍ରଶ୍ନଟି ବହୁତ ଗମ୍ଭୀର। ଆପଣଙ୍କ ବ୍ୟକ୍ତିଗତ ଜୀବନ ଉପରେ ଟିକେ ଆଞ୍ଚ ବି ଆସିପାରେ, ସେଥିପାଇଁ ଆପଣ ଭଲ ରକମ ଟିକେ ପ୍ରିପାରେସନ୍ ଥାଆନ୍ତୁ। ସେ ପ୍ରଶ୍ନକୁ ନେଇକି ଆପଣ କ'ଣ କହିବେ?
ପଚାରନ୍ତୁ, ଆପଣ କ'ଣ ପଚାରିବାକୁ ଚାହୁଁଛନ୍ତି ପଚାରନ୍ତୁ, ମୁଁ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଏ ରେଖାଶ୍ରୀ ପ୍ରସ୍ତୁତ ହେଇକି ଆସିଛି।
ମ୍ୟାଡ଼ାମ, ଆପଣ ସତ କଥା କହିବାକୁ ରେଡି ତ?
ନିଶ୍ଚିତ ଭାବରେ ରେଡି। ସତ କହିବାକୁ ମୁଁ ଜନ୍ମ ହେଇଛି, ସତ ମୋର ଧର୍ମ, ମୋ ଜାତକର ଧର୍ମ, ଆମ ଦଳର ଧର୍ମ। ସତ କଥାକୁ ନେଇକି ଆମେ ଆଜି ବଞ୍ଚିଛୁ, ସତ କଥାକୁ ନେଇକି ଆମ ଦଳ ଆଗକୁ ଚାଲିଛି ଏବଂ ଭବିଷ୍ୟତରେ ଆଗକୁ ଯିବ। ସତ କହିବାକୁ ମୁଁ ରେଡି ଅଛି, ଆପଣ ପଚାରନ୍ତୁ।
ମ୍ୟାଡ଼ାମ, ଆପଣଙ୍କୁ ଫାଇନାଲ ପଚାରୁଛି, ଆପଣ ରେଡି ତ?
ଓହୋ, କ'ଣ ପଚାରିବା କଥା ଆପଣ ମୋତେ ପଚାରନ୍ତୁ। ବାରମ୍ବାର ପଚାରୁଛି, ପଚାରିବି, ପଚାରେ, ଏମିତି କରିକି ଗୋଟେ ଆପଣ ଟାଇମ୍ ୱେଷ୍ଟ କରନ୍ତୁନି। କ'ଣ ପଚାରିବା କଥା ପଚାରନ୍ତୁ, ମୁଁ ସ୍ପଷ୍ଟ ଭାବରେ ଉତ୍ତର ଦେବାକୁ ପ୍ରସ୍ତୁତ ଅଛି, ପଚାରନ୍ତୁ।
ଯଦି ଶାସକ ଦଳ ତରଫରୁ ଆପଣଙ୍କୁ welcome କରାଯାଏ, ତାହେଲେ ଆପଣ ଏ ଦଳ ଛାଡ଼ି ସେ ଦଳକୁ ଯିବେ ନା ନାହିଁ?
ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି।
କାହିଁକି ମୋର ଆଦର୍ଶ, ଏ ଦଳର ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ଏ ଦଳରେ ଜଏନ୍ କରିଛି। ତେଣୁ ଏ ଦଳ ଛାଡ଼ିବାର ପ୍ରଶ୍ନ ଉଠୁନି। ଏଇଠି ଜନ୍ମ, ଏଇଠି ମରଣ। ମୁଁ ଏଇଠି ଥିଲି, ଅଛି, ରହିବି। ଭବିଷ୍ୟତରେ ମୋର ଏ ଦଳ ଛାଡ଼ିବାର ନାହିଁ କି ଏ ଦଳରୁ ଯିବାର ନାହିଁ। କାରଣ ଏ ଦଳର ଆଦର୍ଶ ଆଉ ଏ ଦଳର କାର୍ଯ୍ୟକର୍ତ୍ତା ଆଉ ଯେଉଁ ସିନିୟର ମାନେ ଅଛନ୍ତି, ସେମାନଙ୍କର ଭଲ ପାଇବା, ସେମାନଙ୍କର ସଦିଚ୍ଛା ପାଇଁ ମୁଁ ଏ ଦଳ ଛାଡ଼ିବିନି ବୋଲି ମୁଁ ସ୍ଥିର ନିଶ୍ଚିତ ହେଇଛି। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ସ୍ପଷ୍ଟ ଭାବରେ କହିବି ଯେ ମୋ ରକ୍ତରେ ଭେଜାଲ ନାହିଁ।
ଧନ୍ୟବାଦ। ଇଏ ଥିଲେ ସୁଶ୍ରୀ ଅଖା, ସରି, ରେଖାର୍ଷି ମ୍ୟାଡ଼ାମ, କଇଫୁଲ ଦଳର ସତୀ ଅନୁସୟା। ଉପରେ ପଡ଼ି ଅନେକ କଥା କହିଲେ, ନିଜେ ନିଜେ ପ୍ରଶ୍ନ କଲେ, ନିଜେ ଉତ୍ତର ବି ରଖିଲେ। କୋଉଟା ଠିକ କୋଉଟା ଭୁଲ ସେ ବିଚାର ଆପଣ କରିବେ। ଖୋଲା ଆଳୁ ଟିଭିର ମେଲା କଥାକୁ ମୁଁ ଏଇଠି ରଖୁଛି। ନମସ୍କାର।
ହଁ, ସଇଲା?
ଆଜ୍ଞା।
ସରି ତ?
Yes ma'am.
Camera ବନ୍ଦ ହେଲାଣି?
Okay ma'am.
ସରିଲା ତ?
Yes ma'am.
ନା, ସରିଗଲା ତ?
ୟେସ୍।
ପ୍ରକୃତରେ ତମ ନାଁଟା କ'ଣ?
ସୋନୁ ସଂଗ୍ରାମ।
ସୋନୁ ବହୁତ ବଦମାସ।
ହଁ।
ଗୋଟେ ସାଧାରଣ ଜ୍ଞାନ ରହିବା ଦରକାର, କୋଉଠି କୋଉ କ୍ୱେଶ୍ଚିନ୍ କାହାକୁ କେମିତି କରାଯାଏ, କୋଉ ଜାଗାରେ କରାଯାଏ। ତ ବାକି ଏ କଥା ତମେ ଆମ ଘରକୁ ଯାଉଛ, ବହୁତ ସମୟରେ ଆମ ଘରକୁ ଯିବା ଆସିବା କରୁଛ କି ନାହିଁ? ତମେ ସେଇଠି ମୋତେ କ୍ୱେଶ୍ଚିନ୍ କରିପାରିଥାନ୍ତ। ତମେ ଗୋଟେ କ୍ୟାମେରା ସାମ୍ନାରେ ମୋତେ ପଚାରୁଛ, ଦଳ ଛାଡ଼ିବ କି ନାହିଁ, ଯଦି ଶାସକ ଦଳ ତମକୁ ନିମନ୍ତ୍ରଣ କରେ ତମେ ଯିବ କି ନାହିଁ, ଏ କଥା ପଚାରୁଛ। ଏଇଟା ଗୋଟେ ମାନେ କମନ୍ ସେନ୍ସ ରହିବା ଦରକାର। ଦେଖ, ଆଜିକା ଡେଟ୍ରେ ଅସମ୍ଭବ ବୋଲି କିଛି ନାହିଁ। ତ ବାକି ରାତିରେ ଗେରୁଆ ଗାମୁଛା ପକେଇଥିବେ, ତମ ସକାଳକୁ ଦେଖିବ ସେ ନେଳିଆ ଗାମୁଛା ହେଇଯାଉଛି। କେତେ ବଡ଼ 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 ନେତାମାନେ ଏମିତି କରୁଛନ୍ତି। ସକାଳେ ରାତିରେ ଗୋଟେ, ସକାଳୁ ଗୋଟେ ହେଇଯାଉଛି। ତ ସେଇଟା ମୋ ପାଇଁ କିଛି ଅସମ୍ଭବ ନୁହଁ। ସତ କଥା ହେଉଛି, ସେମିତି ଚାନ୍ସ ମିଳିଲେ ମୁଁ ପଳେଇବି।
ହଁ।
ପଚାରୁନ କାହିଁ ପଳେଇବି?
କାହିଁକି?
ଆରେ ପଳେଇବି ପରା। ଯେ ଗୋଟେ ବିନା ପୋଷ୍ଟରେ ମୋର କିଛି, ମୁଁ ଯେଉଁ ଦଳରେ ଅଛି ସେ ମୋର କିଛି ପୋଷ୍ଟ ଅଛି କି? ବିନା ପୋଷ୍ଟରେ ମୁଁ କେତେ ରଡ଼ୁଛି, କେତେ ମୁଁ ମାର୍କେଟରେ ବ୍ଲେମ୍ ହେଉଛି, ତମେ ଦେଖିଲ। ଏଇ ଯେଉଁ କାଣ୍ଡ ମୁଁ କରୁଛି କେବଳ ଅନ୍ୟ ଦଳର ଫୋକସ୍ ପଡ଼ିବା ପାଇଁ, କେବଳ ଶାସକ ଦଳର ଫୋକସ୍ କେମିତି ମୋ ଉପରେ ପଡ଼ୁ। ଦରକାର ପଡ଼ିଲେ ମୁଁ ପଳେଇବି।
ହଁ।
ବାସ୍।
ମ୍ୟାଡ଼ାମ, ଏଇ କଥାଟା ଟିକେ ଆମ କ୍ୟାମେରା ସାମ୍ନାରେ କହିଯାଆନ୍ତୁ।
ମୁଣ୍ଡ ଖରାପ ନା, ଅତି ବଦମାସଟା।
Madam, madam.